ବିନା ବହିରେ ଆରମ୍ଭ ହେଲା ନୂତନ ଶିକ୍ଷାବର୍ଷ। ଖରାଛୁଟି ଯାଏ ବିନା ବହିରେ ପଢ଼ିବାକୁ ପଡ଼ିବ ପାଠ। ସ୍କୁଲ ଖୋଲିଥିଲେ ସୁଦ୍ଧା ପିଲାଙ୍କ ନିକଟରେ ନାହିଁ ପାଠ୍ୟପୁସ୍ତକ। ବହି ଯୋଗାଇବାରେ ବିଫଳ ଉଭୟ ରାଜ୍ୟ ସରକାର ଓ ଏନ୍ସିଇଆରଟି। ନୂଆ ପାଠ୍ୟକ୍ରମ ପାଇଁ ବହି ଛପାଇବାକୁ ଲାଗୁଛି ସମୟ। ପ୍ରବେଶ ଉତ୍ସବଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ପିଲାଙ୍କ ନିକଟରେ ଉପଲବ୍ଧ ହୋଇପାରିନାହିଁ ପାଠ୍ୟପୁସ୍ତକ। ଉଭୟ ରାଜ୍ୟ ସରକାର ଓ ଏନ୍ସିଇଆରଟି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇବାରେ ବିଫଳ ହୋଇଛନ୍ତି। ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ବଜାରରେ ବିକ୍ରି ହେଉଥିବା ବହି ମଧ୍ୟ ମିଳୁନି। ବିଗତ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ଏନ୍ସିଇଆରଟି ଠିକ୍ ସମୟରେ ପାଠ୍ୟପୁସ୍ତକ ବଜାରକୁ ଛାଡ଼ିପାରିନାହିଁ। କେବଳ ସିବିଏସ୍ଇ ଛାତ୍ରଛାତ୍ରୀ ନୁହନ୍ତି, ଓଡ଼ିଆ ମାଧ୍ୟମିକ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ବହି ପହଞ୍ଚି ପାରିନାହିଁ। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାର ନିୟମ ରହିଛି। ହେଲେ ଏଯାଏଁ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ ପରି ଭୁବନେଶ୍ୱର ପାଖ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଇପାରିନାହିଁ। ଉପାନ୍ତ ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକର କିଛି ବିଦ୍ୟାଳୟକୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ନୂତନ ବହି ପ୍ରସ୍ତୁତ ହେଉଛି। 50% ବହି ପିଲାଙ୍କ ପାଖରେ ପହଞ୍ଚି ସାରିଲାଣି। ଖରାଛୁଟି ଭିତରେ ବାକି ପିଲାମାନଙ୍କୁ ବହି ମିଳିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
ଆମର ନିଶ୍ଚୟ ଜାତୀୟ ଶିକ୍ଷାନୀତି ଲାଗୁ ହେଲା ପରେ ଆମର ନୂତନ ବହି ପ୍ରସ୍ତୁତ ହେଇଛି। ସେଥିରେ ଆମର କିଛି ବର୍ତ୍ତମାନ ପ୍ରାୟ 50% ବହି ପ୍ରସ୍ତୁତ ହେଇସାରିଛି। ଆଉ କମ୍ ଦିନ ଭିତରେ ବର୍ତ୍ତମାନ ସବୁ ଜିଲ୍ଲାମାନଙ୍କୁ ବି ଆମର 50% ବହି ଯାଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ବାକି ବହି ଅଛି, ଆମର ଇଏ ଯେଉଁ ଖରା ଛୁଟି ହେବ, ସେ ଖରା ଛୁଟି ଭିତରେ ଆମେ ସବୁ ବିଦ୍ୟାଳୟକୁ ବହି ପଠାଇବାର ବ୍ୟବସ୍ଥା କରିବୁ।
କିଛି ବ୍ଲକରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ବହି ପହଞ୍ଚିଛି। ସେହିପରି କିଛି ପୌରାଞ୍ଚଳରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ବହି ପହଞ୍ଚିଥିବାର ଖବର ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପାଠ୍ୟପୁସ୍ତକ ଉପଲବ୍ଧ କରାଯାଇଛି। ତେବେ ନବମ ଶ୍ରେଣୀ ସିଲାବସ୍ ପରିବର୍ତ୍ତନ ହୋଇଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ନୂତନ ସିଲାବସ୍ ଅନୁଯାୟୀ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ ସରିନଥିବାରୁ ଛପାଯାଇ ପାରିନାହିଁ। ବଜାରକୁ ଆସିବାକୁ ଆହୁରି କେତେ ସମୟ ଲାଗିବ, ତାହା କେହି କହିପାରୁନାହାନ୍ତି। ଏହାଦ୍ୱାରା ପିଲାମାନେ ଅସୁବିଧାରେ ପଡ଼ିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କୁ କେମିତି ପାଠ ପଢ଼ାଇବେ, ତାକୁ ନେଇ ଚିନ୍ତାରେ।
ଏ ବର୍ଷ ଯେହେତୁ ନୂଆ ବହି, ନୂଆ ପ୍ୟାଟର୍ନ ବଦଳିଛି, 1ରୁ 8 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବହି ବଦଳି ଯାଇଛି। ବର୍ତ୍ତମାନ ତ ଶିକ୍ଷାବର୍ଷ ଆରମ୍ଭ ହେଲା ଏବଂ ଦ୍ୱିତୀୟ କଥା ହେଉଛି ଖଡ଼ିଛୁଆଁ ଆରମ୍ଭ ହେଇଛି। ଏହି ସମୟରେ ପ୍ରଥମ ଦିନରୁ ଆମେ ଯେଉଁ 1ରୁ 3 ଏବଂ 5 ପର୍ଯ୍ୟନ୍ତ ପ୍ରଥମ ଦିନ ବହି ଆସିଥିଲା, ତାପରେ 8 ପର୍ଯ୍ୟନ୍ତ ପ୍ରକ୍ରିୟା ହେଇଛି। ଆମେ ପ୍ରଥମ ଦିନ ବହି ମଧ୍ୟ ବିଦ୍ୟାଳୟରେ ବଣ୍ଟନ କରିଦେଇଛୁ। ଆଉ କିଛି କିଛି ବହି ପହଞ୍ଚି ପାରିନି। ମୋତେ ଲାଗୁଛି ସରକାର ବୋଧେ ପହଞ୍ଚେଇବେ। ପହଞ୍ଚିବା ଦରକାର, ପିଲା ପାଠ ପଢ଼ିବା ପାଇଁ ବହି ପହଞ୍ଚିବା ଦରକାର ଶୀଘ୍ର।
ଏପ୍ରିଲ 2 ବଦଳରେ 4 ତାରିଖରେ ହୋଇଛି ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ସମସ୍ତ ଜିଲ୍ଲାରେ ପାଠ୍ୟପୁସ୍ତକ ପହଞ୍ଚି ନଥିବାରୁ ଏହାକୁ ଘୁଞ୍ଚାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଚାଲିଛି। କାରଣ ପ୍ରବେଶ ଉତ୍ସବରେ ହିଁ ପିଲାମାନଙ୍କୁ ନୂତନ ପାଠ୍ୟପୁସ୍ତକ ସମେତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯିବାର ନିୟମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।